ପୋଲ ଭୁଶୁଡ଼ି ଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସରେଇ ଗାଁ ଦେଇ ଆନନ୍ଦପୁରକୁ ଯୋଗାଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାର ଫାପୁଡ଼ିଆ ନାଳ ଉପରେ ଥିବା ପୋଲଟି ଭୁଶୁଡ଼ି ପଡ଼ିଛି। ଗତ 6 ତାରିଖ ରାତିରେ ଲଗାଣ ବର୍ଷା ଯୋଗୁଁ ମାତ୍ରାଧିକ ଜଳପ୍ରବାହ ଫଳରେ ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାଯାଇଛି। ଫଳରେ ଏ ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 7ରୁ 8 ଖଣ୍ଡ ଗାଁ ଲୋକଙ୍କର ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଗତ ରାତିରୁ ପୋଲ ଭୁଶୁଡ଼ି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀ ପହଞ୍ଚି ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ଶ୍ରୀକୁମାର, ଯୋଗାଯୋଗ ତ ବିଚ୍ଛିନ୍ନ ହେଇଛି ଏବଂ ଏହା ଫଳରେ 7ରୁ 8 ଖଣ୍ଡ ଲୋକ ବର୍ତ୍ତମାନ ସମସ୍ୟା ଭୋଗିବେ। କ'ଣ ଏଠି କରୁଛି ପ୍ରଶାସନ, ଆସିକି ପହଞ୍ଚିଲାଣି ଏବଂ କ'ଣ ରହିଛି ଆଗାମୀ ପଦକ୍ଷେପ ପ୍ରଶାସନର?
ଇତିଶ୍ରୀ, ଦେଖନ୍ତୁ, ଗତକାଲି କୌଣସି ବିଳମ୍ବିତ ରାତିରେ କୌଣସି ଏକ ସମୟରେ ପୋଲଟି ଭୁଶୁଡ଼ି ପଡ଼ିଛି। ଇଏ ଆଜି ଚଳିତ ବର୍ଷର ଘଟଣା ନୁହେଁ। ଯଦି ସେ ପୋଲ କଥା ଆମେ କହିବା, ତେବେ ଗତ ବର୍ଷ ମଧ୍ୟ ଯୋଉ ବର୍ଷା ଦିନରେ ନାଳରେ ପାଣି ଆସିଥିଲା, ପୋଲଟି କ୍ଷତିଗ୍ରସ୍ତ ହେଇଥିଲା ଏବଂ ଗତ ବର୍ଷ ଏଇ ପୋଲଟି ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିଲା। ତ ଗ୍ରାମ ଉନ୍ନୟନ ବିଭାଗ ସାମାନ୍ୟତମ ମରାମତି କରିଥିଲା, କିନ୍ତୁ ଯାହା ଗ୍ରାମ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଆମେ ପଚାରିଥିଲୁ ଯେ ଗତ 4 ମାସ ତଳେ ଆକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ଏଇ ପୋଲର କାମ ହବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି, ଯାହା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଫଳରେ 7ରୁ 8 ଖଣ୍ଡ ଗାଁ ସରେଇ ଏବଂ ତାର ଆଖପାଖ ଅଞ୍ଚଳରେ ଯୋଉ 7-8 ଖଣ୍ଡ ଗାଁ ରହିଛି, ତ ସେ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ତାଙ୍କର ଇଏ ମୁଖ୍ୟ ରାସ୍ତା ଥିଲା ଆନନ୍ଦପୁରକୁ ଆସିବାକୁ, ତ ଏଇ ପୋଲଟି ଭାଙ୍ଗିଯିବା ଫଳରେ
ଶ୍ରୀକୁମାର, ଆପଣ ଯେମିତି କହୁଛନ୍ତି ଇଏ ହେଉଛି 7-8 ଖଣ୍ଡ ଲୋକଙ୍କର ମୁଖ୍ୟ ରାସ୍ତା ଥିଲା ଏବଂ ୟା ସହିତ ଏଇ ପୋଲ ଯୋଗୁଁ ହିଁ ସେମାନେ କନେକ୍ଟେଡ ଥିଲେ ଆନନ୍ଦପୁରକୁ ବୋଲି କହୁଛନ୍ତି। ତ ଏବେ କ'ଣ କରାଯିବ? ଏମାନେ କଟଅଫ୍ ବୋଲି ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି ବୋଲି କୁହାଯାଇପାରିବ କି? ଏବଂ କିଭଳି ଭାବରେ ବିକଳ ଚିତ୍ର ଦର୍ଶକମାନେ ଦେଖିପାରୁଥିବେ, ଯେଉଁଭଳି ଅବସ୍ଥାରେ ଥିଲା, ଏତେ ମାତ୍ରାଧିକ ସମସ୍ୟା, ନିଶ୍ଚିତ ଭାବରେ ଇଏ ଅବସ୍ଥା ପୋଲ କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ ଏ କଥା ନିଶ୍ଚିତ ଭାବରେ ଜଣାପଡ଼ିଥିବ। ପୂର୍ତ୍ତ ବିଭାଗକୁ ଯଦି କରାଯାଇଥିଲା ହସ୍ତାନ୍ତର, ତାହେଲେ ପୂର୍ତ୍ତ ବିଭାଗ କରୁଥିଲା କ'ଣ?
ଦେଖନ୍ତୁ, ପୁରା କଟଅଫ୍ ବୋଲି ଆମେ ତ କହିପାରିବାନି, କାହିଁକିନା ଅନ୍ୟ ରୁଟ୍ ଅଛି ଆନନ୍ଦପୁରକୁ ଆସିବାକୁ, ଯାହାକି ପ୍ରାୟ 12-13 କିଲୋମିଟର ଅଧିକ ବାଟ ଯାଇ ଆନନ୍ଦପୁରକୁ ଆସିପାରିବେ ଏପଟ ଲୋକ। କିନ୍ତୁ ଯେଉଁ ଗତ 3-4 ମାସ ତଳେ ଯେଉଁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେଇଛି, ଏ ନେଇ ଆମେ ପୂର୍ତ୍ତ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ ଯିଏକି ଯୋଉ ପ୍ରଥମେ ତ ଗୋଟେ କଥା କହିବାକୁ ଚାହିଁବି ଏଠି ଯେ ଖବର ପ୍ରସାରଣ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ଯେ ପୋଲ ଭୁଶୁଡ଼ି ପଡ଼ିଛି, ତାପରେ ହିଁ ଲୋକଙ୍କର
ଚେତା ପଶିଲା ବୋଲି
ଚେତା ପଶିଲା ବିଭାଗର। ଯାଇ ଏବେ କିଛି ସମୟ ପୂର୍ବରୁ ଜଣେ କନିଷ୍ଠ ଯନ୍ତ୍ରୀ ସେଟାକୁ ଯାଇ ପରିଦର୍ଶନ କରିଛନ୍ତି ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ମାତ୍ର 3-4 ମାସ ତଳେ ପୋଲଟି।
ନିଶ୍ଚିତ ଇଏ ଗୋଟେ ଅଭାବନୀୟ ନିଶ୍ଚିତ କଥା ଯେ ଯେତେବେଳେ ଗଣମାଧ୍ୟମକୁ ଖବର ଆସିବ ତାପରେ ଯେ ଚେତା ପଶିବ ସମ୍ପୃକ୍ତ ବିଭାଗ ଗୁଡ଼ିକର। ଇଏ ଗୋଟେ ଯେଉଁମାନେ ସାଧାରଣ ଲୋକ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଯେଉଁଭଳି ଅବସ୍ଥାରେ ପହଞ୍ଚିଛି, ତା ଆଗରୁ ଏକୁ ମରାମତି କରାଯିବାର ଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଦାୟିତ୍ୱହୀନତା କୁହାଯାଇପାରିବ ସମ୍ପୃକ୍ତ ବିଭାଗର। ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଦେବୀ ଶ୍ରୀକୁମାରଙ୍କୁ।